ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ନୟାଗଡ଼ ଜିଲ୍ଲା ବିକାଶ ମେଳାର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି। ଆଉ ଟିକେ ସମସ୍ତେ କରତାଳି ଦବା, ହୁଳହୁଳି ଦବା ନିଶ୍ଚିତ ଭାବରେ। 2036 ସୁଦ୍ଧା ବିକଶିତ ହେବ ଓଡ଼ିଶାର ଅଭ୍ୟୁଦୟ ଏବଂ ସରକାରଙ୍କର 100 ଦିନ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମ। ବର୍ତ୍ତମାନ ଆମମାନଙ୍କର ପ୍ରିୟ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ଆକ୍ଷୟ ସୁନୀଲ ଅଗ୍ରୱାଲ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ସମସ୍ତଙ୍କର ପ୍ରିୟ। ଧନ୍ୟବାଦ। ଏ ଓଡ଼ିଶା ମାଟି ବର୍ତ୍ତମାନ ଗାନ କରିବା। ଅନୁରୋଧ ରଖିବା ସମସ୍ତଙ୍କୁ, ଦୟାକରି ସମସ୍ତେ ଠିଆ ହୋଇଯିବା। ରାଜ୍ୟ ସଙ୍ଗୀତ ଆମର ସ୍ୱାଭିମାନ, ଆମର ସଂକଳ୍ପ, ଆମର ଗର୍ବ। ବନ୍ଦେ
ଦିବସ ପୂର୍ତ୍ତିର ଏ ସ୍ୱର୍ଣ୍ଣିମ କ୍ଷଣରେ ପ୍ରଗତିର ନୂତନ ସୂର୍ଯ୍ୟୋଦୟ କାର୍ଯ୍ୟକ୍ରମରେ ମୋର ଅଭିଭାଷଣ ଆରମ୍ଭ କରିବା ପୂର୍ବରୁ ନୟାଗଡ଼ ମାଟିର ସମସ୍ତ ବରପୁତ୍ର ଓ ବରପୁତ୍ରୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଶହୀଦ ରଘୁ ଦିବାକର, ଗୋଷ୍ଠୀ ଡାକୁଆଙ୍କ ଭଳି ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନୟାଗଡ଼ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସାଦର ନମସ୍କାର ଜଣାଉଛି। ତା ସଙ୍ଗେ ସଙ୍ଗେ ମଞ୍ଚାସୀନ ସମସ୍ତ ସମ୍ମାନୀୟ ଅତିଥି, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ମହୋଦୟ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳ ବିଧାୟକ ଓ ଅନ୍ୟାନ୍ୟ ସମସ୍ତ ସମ୍ମାନୀୟ ଅତିଥି, ମିଡ଼ିଆ ଭାଇମାନଙ୍କୁ ତଥା ସମସ୍ତ ଗୁରୁଜନ ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯୁବକମାନଙ୍କୁ, ସମସ୍ତଙ୍କୁ ଆଜିର ଏ ସଭାରେ ଉପସ୍ଥିତ ହୋଇଥିବାରୁ ହାର୍ଦ୍ଦିକ ହାର୍ଦ୍ଦିକ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଦେଉଛି। ଯାହା ହଉ, ଆଜିର ଏ ସଭାରେ ଟେଣ୍ଟରେ ଯେତିକି ଚେୟାର ପଡ଼ିଥିଲା, ମୁଁ ଆସିବା ବେଳେ ପ୍ରାୟ ସବୁ ଫୁଲ୍ ହୋଇଯାଇଥିଲା। ତେଣୁ ଏ ସଭାକୁ ଆୟୋଜନ କରିଥିବା ସମସ୍ତ ଆୟୋଜକ ମଣ୍ଡଳୀକୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଆଶୀର୍ବାଦରୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ।